ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇବା ପରେ ଆଜି ବ୍ରହ୍ମପୁରରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ବିଜୁ ପରିବାରର ସବୁ କର୍ମୀଙ୍କ ମତାମତକୁ ଗ୍ରହଣ କରି ଆଗକୁ କିପରି ଗଞ୍ଜାମ ଜିଲ୍ଲାରେ ଦଳୀୟ ସଂଗଠନ ଅଧିକ ମଜବୁତ ହେବ, ସେ ନେଇ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି କେବେ ବି ଭାଷଣରେ ବିଶ୍ୱାସ କରେ ନାହିଁ। ତେଣୁ ସବୁ ବାଦ ବିବାଦ ଓ ମନୋମାଳିନ୍ୟରୁ ଦୂରେଇ ରହି ସଂଗଠନକୁ କିଭଳି ଅଧିକ ମଜବୁତ କରାଯାଇପାରିବ, ସେ ନେଇ ସବୁ ନେତା ଓ କର୍ମୀଙ୍କଠାରୁ ମତାମତ ଓ ପ୍ରସ୍ତାବ ଲୋଡ଼ିଛନ୍ତି। ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେବା ପରେ ଏହା ଥିଲା ସାଂସଦଙ୍କ ପ୍ରଥମ ଗସ୍ତ। ଏ ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ସେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 24 ବର୍ଷର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବା, ଲଗାତାର ଷଷ୍ଠ ଥର ପାଇଁ ବିଜେଡି କିଭଳି ସରକାର ଗଠନ କରିବ, ସେ ନେଇ ସବୁ କର୍ମୀ ଉତ୍ସାହର ସହ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସାଂଗଠନିକ ସମସ୍ୟା ହେଉ କି ଦଳକୁ ମଜବୁତ କରାଯିବା ନେଇ ପ୍ରସ୍ତାବ, ସବୁ କଥା କର୍ମୀମାନେ ତାଙ୍କ ସହ ଖୋଲା ଆଲୋଚନା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆଲୋଚନା ଜରିଆରେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ସମ୍ବର୍ଦ୍ଧନା ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବିଜେଡି ମୁଖପାତ୍ର ଅମିତ ମଲ୍ଲିକ, ତୁମ୍ବନାଥ ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହ ମହିଳା, ଯୁବ ଓ ଛାତ୍ର ସଂଗଠନର କର୍ମୀ ଓ ନେତା ପ୍ରମୁଖ ଯୋଗ ଦେଇଥିଲେ।
ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇବା ପରେ ଏଇଟା ମୋର ହେଉଛି ବ୍ରହ୍ମପୁର ପ୍ରଥମ ଗସ୍ତ। ଏଥିପାଇଁ ଆଜି ଏଠାରେ ଆମେ ଗୋଟେ ବୈଠକର ଆୟୋଜନ କରିଥିଲୁ। ଆମର ଅର୍ଗାନାଇଜେସନ୍, ଆପଣମାନେ ଜାଣିଛନ୍ତି, ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅବସ୍ଥାରେ ଅଛି। ଖାଲି ଏଠା ସମଗ୍ର ଓଡ଼ିଶାରେ ଏବଂ ପର୍ଟିକୁଲାରଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସବୁଆଡ଼େ ସୁଦୃଢ଼ ଅଛି। ତାକୁ ଅଧିକ କେମିତି ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ମୋର ପ୍ରୟାସ ଜାରି ରହିବ। ମୁଁ ଆଜି ଆହ୍ୱାନ ଦେଇଛି, ସମସ୍ତ କର୍ମୀଙ୍କଠୁ ମଧ୍ୟ ମୁଁ ମତାମତ ବା ଫିଡ଼ବ୍ୟାକ୍ ସଂଗ୍ରହ କରିବି ଏବଂ ତାହା ମୋର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପେଶ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେହେତୁ ଅନ୍ୟାନ୍ୟ ଅବଜର୍ଭର ମାନେ ବିଭିନ୍ନ କଥାରେ ବ୍ୟସ୍ତ ରହନ୍ତି, ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁ ଆଉ ଟିକେ ଅଧିକ ସକ୍ରିୟ, ଅଧିକ ସମୟ ଦେବା ପାଇଁ ସ୍ପେଶାଲ ଆଉଥରେ ଜଣେ ଅବଜର୍ଭର ଦେଲେ, ଯେମିତିକି ସମନ୍ୱୟ ରକ୍ଷା କରିପାରିବେ ଏବଂ ଅଧିକ ସମୟ ଦେଇପାରିବେ, ସେଥିପାଇଁ ଦିଆଯାଇଛି।
ସିଏ ଏଠି ଥିଲେ, ଏଠି ସମସ୍ତଙ୍କୁ ପ୍ରାୟ ଜାଣନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଅତି ନିକଟତର ଲୋକ ଏବଂ ସିଏ ଓଡ଼ିଶା ପାଇଁ କାର୍ଯ୍ୟ କରୁଥିଲେ, ବିଜୁ ଜନତା ପାଇଁ, ଏବଂ ବିଶେଷ ଭାବେ ସ୍ପେସିଫିକ୍ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରକୁ ଦାୟିତ୍ୱ ଦେବା ପରେ ଏହା ନିଶ୍ଚିତ ଭାବେ ଆହୁରି ସୁଦୃଢ଼ ହେବ ଏବଂ ଲୋକଙ୍କର ଆହୁରି ଆସ୍ଥାଭାଜନ ହେବ, ଲୋକଙ୍କ ଆହୁରି ନିକଟତର ହେବ, ନିଶ୍ଚିତ ଭାବେ ତାହା ଫଳପ୍ରଦ ହେବ।
ମାନ୍ୟବର ଏମପି ମହୋଦୟ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ, ଯିଏକି ଏହି ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିପାରିବେ। ସେଥିପାଇଁ ଆମେ ସମସ୍ତେ ଆଜି ଖୁସି। ତେବେ ସେଥିପାଇଁ ଉଚ୍ଛ୍ୱସିତ ଭାବେ ସମ୍ବର୍ଦ୍ଧନା ଦେଲୁ ଏବଂ ଆସନ୍ତାକାଲି ତାଙ୍କର ଯାହା ନିର୍ଦ୍ଦେଶ ରହିବ, ଆମେ ନିଶ୍ଚୟ ତାକୁ ମାନିବୁ।